ମୁଁ ମାନସ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ବୋରିଗୁମ୍ମା ଖବର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ବୋରିଗୁମ୍ମା ପାଇଁ ଏକ ଗର୍ବ ଗୌରବର ବାର୍ତ୍ତା ନେଇ ଆସିଛନ୍ତି ଆମର ରୋହନ ପଟ୍ଟନାୟକ। ଏଇଟା କେବଳ
ମୁଁ ନିଜକୁ ଖୁସି ମନେ କରେ ଯେ ମୋତେ ଚନ୍ଦ୍ରଯାନ-3ର ଗୋଟେ ପାର୍ଟ ହେବାକୁ ମୋତେ ଅବସର ପ୍ରାପ୍ତ ହୋଇଅଛି ଏବଂ ସେଠାରେ ଯାଇକି ଆମେ ଚନ୍ଦ୍ରଯାନ-3 କିଭଳି ତିଆରି ହେଉଛି, କେଉଁ ଭଳିଆ କ୍ୟାମେରା, କେଉଁ ଭଳିଆ ମେଟେରିଆଲ୍ ସେଠି ୟୁଜ୍ ହେଉଛି, ଚନ୍ଦ୍ରଯାନ-3 କି ଭଳିଆ ସେ ସ୍ପେସ୍ରେ ତାର ରେଜିଷ୍ଟାନ୍ସ ପାୱାର କି ଭଳିଆ ତାର ସ୍ପେସ୍ରେ ରହିବ, ସେ ସବୁ ଜିନିଷ ଯାକ ଆମକୁ ଶିଖିବାକୁ ଆମେ ଅବସର ପ୍ରାପ୍ତ ହେବୁ। ଆଉ ୱାର୍ଲଡ଼ କ୍ଲାସ୍ ସାଇଣ୍ଟିଷ୍ଟ, ଆମ ଇସ୍ରୋ ସାଇଣ୍ଟିଷ୍ଟ ସହିତ ଆମ ଇଣ୍ଟରାକ୍ସନ୍ ହେବ ଆଉ ସେଇ ସବୁ ଜିନିଷ ଯାକ ଆମେ ଦେଖିବାକୁ ବୁଝିବାକୁ ପାଇବୁ। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରେ ଏବଂ ଚନ୍ଦ୍ରଯାନ-3ର ପାର୍ଟ ହେବାଟା ହିଁ ସେଇଟା ଗୋଟେ ବହୁତ ବଡ଼ ବିଷୟ, ଯେଉଁଠିକି କମନ୍ ପିପଲ୍, ସାଧାରଣ ଲୋକ ସେଠି ଇସ୍ରୋ ସେଣ୍ଟର ଭିତରେ ଯାଇପାରନ୍ତି ନାହିଁ। ଆମେ ଆମ ୱିନର୍ସମାନଙ୍କୁ ଏହି ଅବସର ପ୍ରାପ୍ତ ହେଇଛି ଯେ ଆମେ ଯାଇକି ଚନ୍ଦ୍ରଯାନ-3 ସ୍ୟାଟେଲାଇଟ୍ କି ଭଳିଆ ସେଠି ତିଆରି ହେଉଛି, ସେଇଟା ଦେଖିବାକୁ ଆମ ଅବସର ପ୍ରାପ୍ତ ହେବ।
ଗୋଟେ ପିଲା ଯଦି ଖେଳ ଖେଳିବା ପାଇଁ ଚାହୁଁଛି, ସେ ନିଜର କିଛି ଆଇଡ଼ିଆଲ ରଖେ। କେମିତି ଖେଳରେ ଆମର କ୍ରିକେଟ ହଉ କି ତେନ୍ଦୁଲକର ହଉ କି ବିରାଟ କୋହଲିକୁ ପସନ୍ଦ କରନ୍ତି। ପାଠ ପଢ଼ିଲା ବେଳେ ମଧ୍ୟ କିଏ ଗୋଟେ ଆଇଡ଼ିଆଲ ରଖନ୍ତି। ଆପଣ ଯେହେତୁ ଗୋଟେ ମହାକାଶଚାରୀ ବିଷୟରେ, ମାନେ ମହାକାଶ ଗବେଷଣା ବିଷୟରେ ଯଦି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ଆପଣଙ୍କର ଆଇଡ଼ିଆଲ କାହାକୁ ରଖିଛନ୍ତି?
ମୋ ଆଇଡ଼ଲ୍ ହେଉଛନ୍ତି ଡକ୍ଟର APJ Abdul Kalam ଏବଂ ହୋମି ଜାହାଙ୍ଗୀର ଭାବା। ଯେତେ ବି ମହାନ ଇଣ୍ଡିଆନ୍ ସାଇଣ୍ଟିଷ୍ଟ, ବୈଜ୍ଞାନିକମାନେ ଅଛନ୍ତି, ସେ ସବୁ ହିଁ ମୋର ଇନ୍ସପିରେସନ୍ ରହିଛନ୍ତି ସାନ
କ'ଣ ଏବଂ ତାର ଅବଦାନ ଭାରତ ପ୍ରତି କ'ଣ ରହିଛି ଇସ୍ରୋ?
ଦେଖନ୍ତୁ, ଇସ୍ରୋ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଓଡ଼ିଆରେ ଯଦି କହିବେ ବୋଲେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଏବଂ ତାହା ଦ୍ୱାରା ଯେତେ ବି ଆମେ ଜିନିଷ ଯାକ ଜାଣିପାରୁଛୁ, ଚନ୍ଦ୍ରୟାନ ହେଉ କିମ୍ବା ମଙ୍ଗଳୟାନ ହେଉ, ଆଉ କିମ୍ବା ଆମେ ଟେଲିଫୋନରେ କାହା ସହିତ କଥା ହେଇପାରୁଛୁ କିମ୍ବା ଆମ ସେଲଫୋନ୍ ଦ୍ୱାରା କଥା ହେଇପାରୁଛୁ, କାହା ଦ୍ୱାରା? ଗୋଟେ ସ୍ୟାଟେଲାଇଟ୍ ଦ୍ୱାରା। ଆଉ ସ୍ୟାଟେଲାଇଟ୍ କି ଭଳିଆ ଲଞ୍ଚ ହେଉଛି? ଇସ୍ରୋ ଦ୍ୱାରା ହିଁ ନିଶ୍ଚୟ ଲଞ୍ଚ ହେଉଛି। ଏ 2017ରେ ଇସ୍ରୋ ୱାର୍ଲଡ ରେକର୍ଡ଼ କରିଛି ଯେ ଗୋଟେ ଏକା ସହିତ 103 ସ୍ୟାଟେଲାଇଟ୍ସକୁ ଗୋଟେ ଥର ଲଞ୍ଚ କରିବାରେ ଇସ୍ରୋ ସକ୍ଷମ ହୋଇପାରିଛି। ଆଉ ଏବଂ ଇସ୍ରୋ 2019ରେ, 2019 ମସିହାରେ ୱାର୍ଲଡର ଟପ୍ 5 ସ୍ପେସ୍ ଇନଷ୍ଟିଟ୍ୟୁସନ୍ ମାନରୁ ଗୋଟେ ହେବାର ଅବସର ପ୍ରାପ୍ତ ହେଇଛି। ଏବଂ ମୁଁ ଏହା ଖୁସି ମନେ କରେ ଯେ ମୁଁ ଗୋଟେ ଏଇଭଳିଆ ଦେଶର ଛାତ୍ର, ଯେଉଁଠାରେ କି ଡକ୍ଟର APJ Abdul Kalam ଆଉ ହୋମି ଜାହାଙ୍ଗୀର ଭାବା, ଏଭଳିଆ ଅନେକ ମହାନ ବୈଜ୍ଞାନିକମାନେ ସ୍ପେସ୍ ସାଇନ୍ସ ଉପରେ ନିଜର ଅବଦାନ ଦେଇଅଛନ୍ତି। ଏବଂ ମୁଁ ନିଜକୁ ଖୁସି ଅନୁଭବ କରେ, ନିଜକୁ ଖୁସି ମନେ କରେ ଯେ ମୋତେ ଇସ୍ରୋ ଯିବାକୁ ଅବସର ପ୍ରାପ୍ତ ହୋଇଅଛି ଏବଂ ସେଇଠାରେ ଯାଇକି ଆମେ ମହାକାଶ ଗବେଷଣା ବିଷୟରେ ଆଉ ଭଲ ଭାବରେ, ଆମେ ଆଉ ଡିପଲି ଭାବରେ ଆମେ ବୁଝିପାରିବୁ। ଆଉ ଫ୍ୟୁଚରରେ ଏଇ ଯେଉଁଟା ୟଙ୍ଗ
ଠାରୁ ଯେତେବେଳେ ପୁରସ୍କାର ଗ୍ରହଣ କଲେ, ଆପଣଙ୍କ ପ୍ରତିକ୍ରିୟା କ'ଣ ଥିଲା?
ମୁଁ ବହୁତ ଖୁସି ହେଲି ଏବଂ ମୋଟ 62,000 ପିଲା ମଧ୍ୟରୁ ମୁଁ ସେ 20 ୱିନର୍ସ ମାନରୁ ମୁଁ ଜଣେ, ମୁଁ ବହୁତ ଖୁସି ହେଲି। ନବୀନ ପଟ୍ଟନାୟକ ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି, ତାଙ୍କେ ବି ବହୁତ କଂଗ୍ରାଚୁଲେସନ୍ ଜଣାଇଲେ, ନିଜର ଭାବ ପ୍ରକାଶ କଲେ ଆମ 20 ଜଣ ୱିନର୍ସ ସମ୍ମୁଖରେ। ଏବଂ ମୁଁ ବହୁତ ଖୁସି ଥିଲି ଏବଂ ମୁଁ ଆଶା ରଖିଥିଲି ଯେ ମୋ ଫ୍ୟୁଚରରେ ମୁଁ ସ୍ପେସ୍ ପ୍ରୋଗ୍ରାମ, ଆମ ଭାରତୀୟ ମହାକାଶ ଗବେଷଣାର ସ୍ପେସ୍ ପ୍ରୋଗ୍ରାମର ଡାଇରେକ୍ଟର।